ଆଜି ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କୁ ଧନ୍ୟବାଦ ଓ ପ୍ରଶଂସା କର ଏହି ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ଇଚ୍ଛା ବୁଝିବାର କିଛି ସମୟ ନେବା।
함께 찬양하라라는 주제를 가지고 함께 하나님의 뜻을 살펴보는 시간을 갖겠습니다.
ଆସନ୍ତୁ ଆମ୍ଭେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5 ପଦ 14 ପଢ଼ିବା।
데살로니가전서 14절의 말씀 보겠습니다. 또 형제들아, 너희를 권하노니 규모 없는 자들을 권계하며 마음이 약한 자들을 안위하고 힘이 없는 자들을 붙들어주며 모든 사람을 위하여 오래 참으라.
ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ନିବେଦନ କରୁଅଛୁ, ଅବିହିତ ଆଚରଣ କରୁଥିବା ଲୋକମାନଙ୍କୁ ଚେତନା ଦିଅ, ସାହସହୀନମାନଙ୍କୁ ସାନ୍ତ୍ୱନା ଦିଅ, ଦୁର୍ବଳମାନଙ୍କ ତୌତ ନିଅ, ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୁଅ।
삼가 누가 누구에게든지 악을 갚지 말고 오직 편찮게 대하든지 사람을 대하든지 항상 선을 기하라.
ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ, ବରଞ୍ଚ ତୁମ୍ଭେମାନେ ସର୍ବଦା ପରସ୍ପର ଓ ସମସ୍ତଙ୍କ ମଙ୍ଗଳ କରିବାକୁ ସଚେଷ୍ଟ ହୁଅ।
항상 기뻐하라.
ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ।
쉬지 말고 범사에 이는 그리스도 예수 안에서 너희를 위하신 하나님의 뜻이니라 했습니다. 그렇다면 우리는 모든 그 삶 속에서 감사의 요소를 찾아낼 줄 알아야
ଯଦି ପରମେଶ୍ୱରଙ୍କ ଇଚ୍ଛା ଏହି, ତେବେ ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ସର୍ବଦା ନିଜ ଜୀବନରେ ଧନ୍ୟବାଦ ଦେବାକୁ କିଛି ଖୋଜିବା।
감사의 어떤 항상 이렇게 말씀을 주시는데도 때로는 우리가 이런 어떤 하나님의 가르침을 잠깐 잊어버리고 자신의 어떤 성정을 따라서 감사보다는 원망이나 불평이나 또 아니면 남에 대한 뒷담화나 이런 어떤 내용을 통해서 하나님의 그 거룩하신 뜻에 가까이 나아가지 못하는 이런 어리석음을 범할 때가 많습니다.
ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ଧନ୍ୟବାଦ ଦେବାକୁ କୁହନ୍ତି, କିନ୍ତୁ ବେଳେବେଳେ ଆମ୍ଭେ ଏହି ଶିକ୍ଷାକୁ ଭୁଲିଯାଉ ଏବଂ ଆମ୍ଭମାନଙ୍କ ଅନୁଭବ କିମ୍ବା ମନୋବଳ ଅନୁଯାୟୀ ବିରକ୍ତ ବା ଅଭିଯୋଗ କିମ୍ବା ଗପିଥାଉ, ଯାହା ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ପବିତ୍ର ଇଚ୍ଛାରେ ଚାଲିବାକୁ ପ୍ରତିରୋଧ କରେ।
우리에게 주어진 모든 상황들, 환경들 알고 보면 다 감사할 요소가 분명히 있습니다.
ଆମ୍ଭମାନଙ୍କ ଆଖପାଖରେ ପ୍ରତ୍ୟେକ ପରିସ୍ଥିତିରେ ଏପରି ଜିନିଷ ଅଛି ଯାହା ପାଇଁ ଆମ୍ଭେ କୃତଜ୍ଞ ହୋଇପାରିବା। ଜଣେ ସାମ୍ବାଦିକ ଆମ୍ଭମାନଙ୍କ ଚର୍ଚ୍ଚର ମୁଖ୍ୟ କାର୍ଯ୍ୟାଳୟର ପରିଦର୍ଶନ କରିଥିଲେ ଏବଂ ସାକ୍ଷାତକାର ସମୟରେ ପଚାରିଲେ, କୋଭିଡ-19କୁ ନେଇ ଆପଣଙ୍କ କ'ଣ ବିଚାର?
뭐 기자가 우리 교회를 방문해서 여러 가지 이제 그 인터뷰를 과정에서 이 코로나에 대해서 하는 질문을 했습니다. 물론 코로나라는 자체가 인명을
ଅବଶ୍ୟ କୋଭିଡ-19 ଏପରି ଏକ ରୋଗ ଯାହା ଅନେକ ଲୋକଙ୍କର ଜୀବନ ନେଇଥାଏ, କିନ୍ତୁ ଏହା ମୋତେ ବିଚାର କରିବାକୁ ଦେଲା, ଏହି ବିଶ୍ୱ ମହାମାରୀରେ କ'ଣ ଏପରି କିଛି ଅଛି ଯାହା ପାଇଁ ଆମ୍ଭେ ଧନ୍ୟବାଦ ଦେଇପାରିବା?
굉장히 참 안타깝기 그지없는 그런 말을 합니다. 그러나 이 속에서 우리가 또 찾아볼 수 있는 감사의 부분은 없을까? 감사의 찾아보니까 여러 가지 찾아낼 요소가 또 숨어 있다는
ଯେତେବେଳେ ମୁଁ ଏହି ପରିସ୍ଥିତି ପାଇଁ ଧନ୍ୟବାଦ ଦେବାକୁ ଜିନିଷ ଖୋଜିବାକୁ ଚେଷ୍ଟା କଲି, ତେବେ ଏପରି ଅନେକ ଜିନିଷ ଖୋଜି ବାହାର କରିପାରିଲି ଯାହା ପୂର୍ବରୁ ଲୁଚି ରହିଥିଲା।
만약 코로나라는 이 사태가 없었다, 온라인 예배 전 성도들이 기회가 있었겠습니까?
ଯଦି କୋଭିଡ-19 ଆରମ୍ଭ ହୋଇନଥାନ୍ତା, ତେବେ କ'ଣ ସମସ୍ତ ସଦସ୍ୟଙ୍କୁ ଅନଲାଇନ୍ ଆରାଧନାର ଅନୁଭବ କରିବାର ସୁଯୋଗ ମିଳନ୍ତା?
이번 12년 시간이 흐르면서 많은 성도들이 이제 교회 찾고 또 교회 영상을 찾고 그걸 우리가 먼 곳에 있는 사람들에게 이것이라도 그동안 또 만날 때까지 보고 있으라고 전해줄 수도 있고, 이러다 보니까 자연스럽게 온라인을 통한 전도와 예배와 교육 이런 것이 굉장히 활성이 되었습니다.
ଯେଉଁ ସମୟରୁ ବିଶ୍ୱ ମହାମାରୀ ଆରମ୍ଭ ହୋଇଅଛି, ସେ ସମୟରୁ 12 ମାସ ବିତିଯାଇଛି। ଅନେକ ସଦସ୍ୟ ଚର୍ଚ୍ଚ ୱେବସାଇଟକୁ ଯାଇ ଚର୍ଚ୍ଚ ଭିଡ଼ିଓ ଦେଖିଲେ ଏବଂ ସେମାନେ କହିଲେ ଯେ ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କ ପୁନର୍ବାର ସାକ୍ଷାତ ନ ହୁଏ, ସେ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖନ୍ତୁ। ବହୁ ଦୂରରେ ରହୁଥିବା ଲୋକଙ୍କୁ ଲିଙ୍କ ପଠାଇଲେ। ଏହିପରି ଅନଲାଇନ୍ ପ୍ରଚାର, ଆରାଧନା ଏବଂ ଶିକ୍ଷାଦାନ ଅତ୍ୟନ୍ତ ସକ୍ରିୟ ହୋଇଛି।
그전에는 온라인이라는 어떤 매체를 통해서 우리 복음을 언젠가는 전해야 된다는 생각들은 누구나 다 하고 있었습니다.
ଏହା ପୂର୍ବରୁ ଆମ୍ଭେ ସମସ୍ତେ ଭାବୁଥିଲୁ ଦିନେ ଅନଲାଇନରେ ସୁସମାଚାର ପ୍ରଚାର କରିବା ଉଚିତ, ଏବଂ ଯେହେତୁ ଏହି ପରିସ୍ଥିତି ଘଟିଲା, ଏଥିପାଇଁ ଆମ୍ଭେ ସୁସମାଚାର ବିଭିନ୍ନ ଉପକରଣ ପାଇପାରିଲେ ଯାହା ଆମ୍ଭେମାନେ ପୂର୍ବରୁ ଖୋଜି ନଥିଲୁ।
보니까 우리가 또 발견할 수 있는 복음의 이런 것들을
ଏବଂ ଯେପରି ଅନେକ ସଦସ୍ୟ ଆପଣା ପରିଚିତ, ବନ୍ଧୁ ଏବଂ ପରିବାର ପାଇଁ ଅନଲାଇନ୍ ଉପଦେଶ ପଠାନ୍ତି।
특히 식구들이 지인들이나 친구들이나 가족들이나 이런 사람들에게 우리 교회의 어떤 그 설교 내용이나 이런 걸 정말 온라인
ତେଣୁ ବର୍ତ୍ତମାନ ଆମ୍ଭେ ସେମାନଙ୍କର ଅନଲାଇନ୍ ପ୍ରଚାର ମାଧ୍ୟମରେ ଅନେକ ସୁନ୍ଦର ଫଳ ଆଣିବାର ଖବର ଶୁଣିପାରିବା।
은혜로운 온라인 많이 또 맺고 있다는 이런 소식도 듣고 있습니다.
ପ୍ରଥମେ ଆମ୍ଭେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେବଳ ସେହି ଲୋକଙ୍କ ସହିତ ହିଁ ମିଟିଂ ରଖୁଥିଲୁ ଯେଉଁମାନେ ଶାରୀରିକ ଭାବରେ ସେଠାରେ ଉପସ୍ଥିତ ହୋଇପାରନ୍ତି, କିନ୍ତୁ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଯାହା ପାଖରେ ଇଣ୍ଟରନେଟ୍ ସୁବିଧା ଅଛି, ସେ ପର୍ଯ୍ୟନ୍ତ କେହି ମଧ୍ୟ ମିଟିଂରେ ସାମିଲ ହୋଇପାରିବେ।
예전에라도 예전에는 공간에 올 수 있는 사람들만 전 세계 나가 접속해서 못 왔던 식구들 상관없이 다
ଯେଉଁ ସଦସ୍ୟମାନେ ପ୍ରଥମେ ଦୂରତା ହେତୁ କୌଣସି କାର୍ଯ୍ୟକ୍ରମରେ ଭାଗ ନେବାକୁ ଅସମର୍ଥ ଥିଲେ, ସେମାନେ ବର୍ତ୍ତମାନ ଅନେକ ଚର୍ଚ୍ଚର ଅନଲାଇନ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ।
교회의 어떤 하는 이런 내용을 보니까 정말 하나님은 절대
ଏହି କଥା ଦ୍ୱାରା ମୁଁ ଭାବିବାକୁ ଲାଗେ, ସତରେ ଆମ୍ଭମାନଙ୍କୁ ବିରକ୍ତ ବା ଅଭିଯୋଗ କରିବା ବଦଳରେ ଯେକୌଣସି ପରିସ୍ଥିତିରେ ଧନ୍ୟବାଦ ଦେବାର ଉପାୟ ଖୋଜିବା ଉଚିତ।
원망과 그 속에서 감사의 길을 찾아야 되겠구나 이런 생각을 많이 하게 됩니다. 하나님 마침내는 우리에게 하시려는 목적을 가지고 계시지 않습니까?
ପରମେଶ୍ୱରଙ୍କ ଲକ୍ଷ୍ୟ ଶେଷରେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବା, ହଁ ନା?
살아있는 항상 거슬러
ଜୀବନ୍ତ ମାଛ ପ୍ରବାହର ବିପରୀତ ଦିଗରେ ପହଁରନ୍ତି।
올라가는 물 때문에 힘이 드는데도 불구하고 거슬러 올라가지 않는
ବାସ୍ତବରେ ଜଳ ପ୍ରବାହର ବିପରୀତ ଦିଗରେ ପହଁରିବା କଷ୍ଟକର ହେଲେ ମଧ୍ୟ ଅଧିକାଂଶ ମାଛ ଜଳସ୍ରୋତର ବିପରୀତରେ ପହଁରନ୍ତି।
이런 어떤
ଏହି ଉଦାହରଣ ମାଧ୍ୟମରେ ଆମ୍ଭେ ଏହା ବୁଝିପାରିବା କି କାହିଁକି ପରମେଶ୍ୱର ଆମ୍ଭମାନଙ୍କ ଜୀବନରେ ଅସୁବିଧା ଏବଂ କଷ୍ଟ ଦିଅନ୍ତି।
우리가 하나님께서 우리의 삶 속에 조금씩의 어떤 그 역경, 어려움, 어떤 상황들은 만들어 놓습니다만 우리가 미처
ଏପରି କିଛି ଘଟଣା ଥିଲା ଯାହାକୁ ଆମ୍ଭେ ଅତୀତରେ ଅଧିକ ଧ୍ୟାନ ଦେଇନଥିଲୁ।
10%밖에 못 썼다면
ଏହା ପୂର୍ବରୁ ଆମ୍ଭେମାନେ ହୁଏତ ଏହି ମାମଲା ଗୁଡ଼ିକ ଉପରେ କେବଳ 10% ଧ୍ୟାନ ଦେଇଥିବା, କିନ୍ତୁ 70%, 80% କିମ୍ବା 100% ଧ୍ୟାନ ଦେଇ ଆମ୍ଭେ ପରମେଶ୍ୱରଙ୍କ ଇଚ୍ଛାକୁ ଆହୁରି ଅଧିକ ଖୋଜିପାରିବା।
70%, 그 신경을 쓰면서 하나님의 그 진정한 뜻을 가까이 발견할 수 있는 이런 참 것을 생각하면 주위에 있는 어떤 저런 사람을
ତେଣୁ ଏହା ଚିନ୍ତା କରିବା ପରିବର୍ତ୍ତେ କି ପରମେଶ୍ୱର ଏହି ପ୍ରକାରର ବ୍ୟକ୍ତିଙ୍କୁ ମୋ ଆଖପାଖରେ କାହିଁକି ରଖିଛନ୍ତି, କିମ୍ବା ଏପରି ଲାଗୁଅଛି କି ଅନ୍ୟ ସମସ୍ତ ଲୋକ ଶାନ୍ତିରେ ବାସ କରୁଛନ୍ତି, ମୋର ପରିବାର ହିଁ କାହିଁକି ଏତେ ଦୁଃଖ ଓ ଯନ୍ତ୍ରଣା ଭୋଗୁଛନ୍ତି?
사람들은 우리 가정만 왜 이렇게 이런 거 어려움이 있어야만 헤쳐나갈 수 있는
ଆମ୍ଭମାନଙ୍କୁ ଚିନ୍ତା କରିବା ଆବଶ୍ୟକ। ଆମ୍ଭମାନଙ୍କୁ ଆପଣା ଶକ୍ତି ବୃଦ୍ଧି କରିବା ପାଇଁ, ଯାହାଦ୍ୱାରା ଆମ୍ଭେ ବିଜୟ ଲାଭ କରିପାରିବା, ଅସୁବିଧା ଦରକାର।
수가 있습니다. 그래서 초대교회 당시부터
ଏହି କାରଣରୁ ସମାନ ପଥ ଦେବା ପରିବର୍ତ୍ତେ ପରମେଶ୍ୱର ତାଙ୍କର ପ୍ରିୟ ସନ୍ତାନମାନଙ୍କ ପଥରେ ପ୍ରଥମ ଚର୍ଚ୍ଚ ସମୟ ଏବଂ ଏହି ବର୍ତ୍ତମାନ ସୁସମାଚାର ଯୁଗରେ ମଧ୍ୟ କ'ଣ ରଖିଦିଅନ୍ତି?
이 시대까지 하나님께서 당신의 사랑하는 자녀들에게 다 어려움을 항상 보면 극복할 수 있을 만큼의 뭘 두십니까?
ଆମ୍ଭମାନଙ୍କୁ ଜିତିବାକୁ ଦେବା ପାଇଁ ପରମେଶ୍ୱର ଆମ୍ଭମାନଙ୍କ ସମ୍ମୁଖରେ ଅସୁବିଧା ଏବଂ କଷ୍ଟକୁ ରଖନ୍ତି।
어려움을 두시고 어려움 속에서 경험하지 못했던 배우고.
ଏଗୁଡ଼ିକ ଉପରେ ଜିତି ଆମ୍ଭେ ଅନୁଭୂତି ନଥିବା ଜିନିଷକୁ ଶିଖୁ।
근데
ଅସୁବିଧାର ଅନୁଭବ କରିବା ବିନା ଆମ୍ଭେ ଅଧିକ କିଛି ଶିଖିପାରିବା ନାହିଁ, କାରଣ ଆମ୍ଭେ ଏ ସମସ୍ତ ପ୍ରତି ଧ୍ୟାନ ଦେଉନାହୁଁ।
있으면 우리가 10%밖에 일이 벌어지고 일을 해결하기 위해서 더 배우는 것은 90%, 100%에 가까운 배우는 힘써야 됩니다.
କିନ୍ତୁ ବର୍ତ୍ତମାନ ଅସୁବିଧାରେ ଥାଇ ଆମ୍ଭେ ସେହି ସମସ୍ୟାର ସମାଧାନ କରିବା ପାଇଁ ଏବଂ ଟିକିଏ ଅଧିକ ଧ୍ୟାନ ଦେଇ 90% କିମ୍ବା 100% ଶିଖିପାରିବା। ଏହେତୁ ପରମେଶ୍ୱର କହିଲେ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
그래서 하나님께서는 감사에 그 속에 하나님께서 감사할 수 있는 것을
ପରମେଶ୍ୱର ଆମ୍ଭମାନଙ୍କୁ ସବୁ ଅବସ୍ଥାରେ କୃତଜ୍ଞ ହେବା ପାଇଁ ଅନେକ ଜିନିଷ ଦିଅନ୍ତି। ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ଏହି ବିଷୟରେ ବିଶ୍ୱାସ କରିବା ଏବଂ ପରମେଶ୍ୱରଙ୍କୁ ଧନ୍ୟବାଦ, ପ୍ରଶଂସା ଏବଂ ଗୌରବ ଦେବା।
것을 우리가 항상 굳게 믿고 감사
ଏହା ଭାବିବା ପରିବର୍ତ୍ତେ କି ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ, କିନ୍ତୁ ମୋର ଏତେ ଅସୁବିଧା କାହିଁକି?
하나님 믿는데 나는 왜 이런 어려움이 있을까 보다 하나님을 믿기 때문에 더 크게 어려울 수
ଆମ୍ଭମାନଙ୍କୁ ବିଚାର କରିବା ଉଚିତ, ଏହି ସମସ୍ୟା ଅଧିକ କଷ୍ଟସାଧ୍ୟ ହୋଇଥାଇପାରେ, କିନ୍ତୁ ପରମେଶ୍ୱର ଏହାକୁ ଅତି ସହଜ କରିଦେଲେ, କାରଣ ମୁଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରେ।
줄여주시고 완전히 다
ଏହି ସମସ୍ୟା ଦ୍ୱାରା ମୋ ପରିବାର ଭାଙ୍ଗି ଯାଇଥାନ୍ତା, କିନ୍ତୁ ପରମେଶ୍ୱର କେବଳ ଏହାକୁ ଏକ ଛୋଟ ଭାଗ ହେବାକୁ ଦେଲେ, ଯାହାଦ୍ୱାରା ଆମ୍ଭେ ଏଥିରୁ ଜିତିବାର ଜ୍ଞାନ ପାଇପାରିବା।
일부만 조금 이렇게 이겨나갈 수 있는 지혜를 또 배우는 항상 감사를 드리고 하면 하나님께서 감사를 만들어주시고 또 이제 만들어주십니다.
ଯେତେବେଳେ ଆମ୍ଭେ ଧନ୍ୟବାଦ ଦେଉ, ତେବେ ପରମେଶ୍ୱର କୃତଜ୍ଞ ହେବା ପାଇଁ ଅଧିକ ଜିନିଷ ସୃଷ୍ଟି କରନ୍ତି।
그러나 우리가
ଆମ୍ଭେ ବାଇବେଲ ମାଧ୍ୟମରେ ଏହି ପ୍ରକାର ଶିକ୍ଷା ସହିତ ଭଲ ଭାବରେ ପରିଚିତ, କିନ୍ତୁ ଯେତେବେଳେ ଆମ୍ଭେ ପ୍ରକୃତରେ ଅସୁବିଧାର ସମ୍ମୁଖୀନ ହେଉ, ତେଣୁ ସେହି ପରିସ୍ଥିତି ଉପରେ ଏହି ଉପାୟରେ ଚିନ୍ତା କରିବା କଷ୍ଟକର।
배우고 잘 알고는 있으면서도 일이 상황을 그렇게 일에만
ଆମ୍ଭେ କେବଳ ସେହି ବିଷୟ ଉପରେ ଧ୍ୟାନ ଦେଉ ଯାହା ଘଟୁଛି।
신경을 쓰면서 다른 사람에게도 어려운 일들이 있습니다.
ଏହା ମୋ ସହିତ କାହିଁକି ଘଟିଲା? ମୋ ସହିତ ହିଁ କାହିଁକି? ଅନ୍ୟମାନଙ୍କର ମଧ୍ୟ ଅସୁବିଧା ଅଛି।
이런 하나님께서
କ'ଣ ପରମେଶ୍ୱର ଆମ୍ଭମାନଙ୍କୁ ଜୀବନ୍ତ ସାଧୁ କିମ୍ବା ଜୀବନ୍ତ ଲୋକ କୁହନ୍ତି ନାହିଁ?
않습니까?
ପରମେଶ୍ୱର ଏପରି ହିଁ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ସମସ୍ତ ଜୀବିତ ପ୍ରାଣୀ ଅସୁବିଧା ଦେଇ ଗତି କରନ୍ତୁ।
생명체는 올라가는 구조를 그렇게 만들어 놓으셨습니다. 그 물의 흐름에 휘말려서 내려간다라고 한다면
ଯଦି ଏକ ମାଛ ପ୍ରବାହର ଦିଗରେ ପ୍ରବାହିତ ହୁଏ, ତେଣୁ ତାଙ୍କୁ ଜୀବନ୍ତ ବିବେଚନା କରାଯାଏ ନାହିଁ।
없습니다. 예, 그래서
ଏହି କାରଣରୁ କ'ଣ ବାଇବେଲ ସୁସମାଚାର କାର୍ଯ୍ୟକୁ ଭଲ ଦୁଃଖ ଭାବରେ ବର୍ଣ୍ଣନା କରେ ନାହିଁ?
좋은 고난이라고 이렇게 성경에 되어 있지 않습니까?
ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ସୁସମାଚାରର ଯୋଦ୍ଧା ଡାକନ୍ତି, ଯେଉଁମାନେ ଭଲ ଦୁଃଖ ଉଠାନ୍ତି।
구원받는 하셨고 오늘 고난에 동참하는 사람들로서 우리를 또 일컬어 고난조차도 하나님께 감사를 드리다가 보면 그 속에 또
ତେଣୁ ଆମ୍ଭମାନଙ୍କୁ ଦୁଃଖ ପାଇଁ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ତେବେ ଆମ୍ଭେ ଧନ୍ୟବାଦ ଦେଇ ଖୁସି ହୋଇପାରିବା। ଆମ୍ଭମାନଙ୍କୁ ଖୁସି ଏବଂ କୃତଜ୍ଞତା ସହିତ ସ୍ୱର୍ଗକୁ ଯିବା ଉଚିତ।
감사와 기쁨 속에 갈 수 있는 그런 우리가
ଆମ୍ଭମାନଙ୍କୁ ଏପରି ଭାବିବା ସହିତ ଅଭିଯୋଗ କରିବା ଉଚିତ ନୁହେଁ କି ପରମେଶ୍ୱର କାହିଁକି ମୋ ଚାରିପାଖରେ ଏହି ପ୍ରକାର ଲୋକଙ୍କୁ ରଖନ୍ତି।
불평스럽고 주위에 두셨나 내 친구는
ମୋର ବନ୍ଧୁଙ୍କର ଅଦ୍ଭୁତ ପିତାମାତା ଅଛନ୍ତି ଏବଂ ତାଙ୍କର ପରିବାର ସମସ୍ତ ସଦସ୍ୟ ଆଶ୍ଚର୍ଯ୍ୟଜନକ ଅଟନ୍ତି।
집안 모두가 대단한 사람들이 있는데 왜 이렇게
ମୋର ପରିବାର ସଦସ୍ୟ ଏତେ ଗରିବ କାହିଁକି ଏବଂ କାହିଁକି ସେମାନଙ୍କଠାରେ ଅନେକ ଜିନିଷର ଅଭାବ ଅଛି? ଏହି ପ୍ରକାର ତୁଳନା କରିବା କୌଣସି ଆବଶ୍ୟକ ନାହିଁ।
비교할 필요가 없습니다. 이 세상 사람들이 아무리 뛰어난다
ଯଦିଓ ଦୁନିଆର ଲୋକମାନେ ଯେତେ ଉତ୍କୃଷ୍ଟ ହୁଅନ୍ତୁ ନା କାହିଁକି, କ'ଣ ସେମାନେ ସ୍ୱର୍ଗ ରାଜ୍ୟରେ ରାଜତ୍ୱ କରିପାରିବେ?
여러분 천국에 사람이 있습니다.
ଯଦି ଦୁନିଆରେ ଆପଣଙ୍କର କୌଣସି ରୋଲ ମଡେଲ ଅଛି, ତେବେ ଆପଣଙ୍କୁ ଏହା ଭାବିବା ଆବଶ୍ୟକ ଯେ ସେ ସ୍ୱର୍ଗରେ ରାଜତ୍ୱ କରିବ କି ନାହିଁ।
이 세상에 여러분들이 본받고 싶은 위인이 있다면 천국에서 것이 아니냐 생각을 해볼 필요가 있습니다.
ଯେତେବେଳେ ଆମ୍ଭେ ସ୍ୱର୍ଗକୁ ଯିବା, ତେବେ ଆମ୍ଭେ ସମସ୍ତ ପ୍ରକାରର ରତ୍ନରେ ଭରପୁର ପ୍ରାସାଦରେ ରହିବା, ଯାହା ବର୍ଣ୍ଣନାର ବାହାରେ।
우리가 별로 그런 각종 이 땅에
ଦୁନିଆରେ ଆମ୍ଭମାନଙ୍କ ଜନ୍ମ ଧନୀ ପରିବାରରେ ହୋଇନାହିଁ, କିନ୍ତୁ ଆମ୍ଭେ ସ୍ୱର୍ଗୀୟ ରାଜ ପରିବାରରୁ ଅଟୁ।
태어난 사람들이
କିନ୍ତୁ ସାମୟିକ ଭାବରେ ପୃଥିବୀରେ ବାସ କରୁଥିବା ବେଳେ ଆମ୍ଭେ ଏହି ଭୂମିକାକୁ ଗ୍ରହଣ କରିବାରେ ବିଫଳ ହେଉଅଛୁ।
있는 동안에 이 역할을 제대로 잘 감당하지 못해서
ସେଥିପାଇଁ ଆମ୍ଭେ ଧନ୍ୟବାଦ ଦେବା ପରିବର୍ତ୍ତେ ବିରକ୍ତ ଏବଂ ଅଭିଯୋଗ କରୁଅଛୁ।
불평하고
ଯଦି ଆମ୍ଭେ ସ୍ୱର୍ଗ ବିଷୟରେ ଭାବୁ, ତେବେ ସହିପାରିବା।
이것 정도는 견뎌낼 수 있어야 좀 있으면
ଯେତେବେଳେ ଆମ୍ଭେ ସ୍ୱର୍ଗରେ ରାଜତ୍ୱ କରିବାର ଗୌରବକୁ ବିଚାର କରିବା, ତେବେ ଆମ୍ଭମାନଙ୍କୁ ଏହା ଭାବିବା ଉଚିତ ନୁହେଁ କି ପୃଥିବୀରେ କିଏ ଶ୍ରେଷ୍ଠ ବା ନିମ୍ନ।
영광을 생각한다면 이 땅에서 높고 낮음보다는 아버지 하나님이 누가 하나님의 뜻을 더 많이 실천하고 누가 하나님과 많이 닮은 생각하고 사람이
ଏହା ପରିବର୍ତ୍ତେ ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ଏହି ବିଷୟରେ ବିଚାର କରିବା କି କିଏ ପିତା ଏବଂ ମାତାଙ୍କ ଇଚ୍ଛାରେ ଚାଲେ ଏବଂ ପରମେଶ୍ୱରଙ୍କ ସଦୃଶ ହେବାକୁ ବହୁତ ଚେଷ୍ଟା କରୁଅଛି। ଏପରି ଲୋକ ସେମାନେ ଅଟନ୍ତି ଯେଉଁମାନେ ସ୍ୱର୍ଗରେ ବହୁତ ସମ୍ମାନ ପାଇବେ ଏବଂ ମହାନ ହେବେ।
존경받고 높이
ଆମ୍ଭମାନଙ୍କୁ କେବଳ ପୃଥିବୀରେ ବସ୍ତୁଗୁଡ଼ିକ ବିଷୟରେ ଭାବିବା ଉଚିତ ନୁହେଁ।
이 땅의 어떤 배려하는
ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ନମ୍ର ହୁଅ କହନ୍ତି, ତେବେ ଆମ୍ଭମାନଙ୍କୁ ନମ୍ର ହେବା ଉଚିତ ଏବଂ ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ବିଚାରଶୀଳ ହୁଅ କୁହନ୍ତି, ତେବେ ଆମ୍ଭମାନଙ୍କୁ କେବଳ ବିଚାରଶୀଳ ହେବା ଉଚିତ ଏବଂ ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ କୃତଜ୍ଞ ରୁହ କୁହନ୍ତି, ତେବେ ଆମ୍ଭମାନଙ୍କୁ କେବଳ କୃତଜ୍ଞ ରହିବା ଉଚିତ।
겸손하고 낮아지면 배려하라, 배려해 주시고 감사하면 감사하시고 사심으로 성경에 아버지 어머니의 사랑의 편지 내용한 말씀을 말씀을
ଯଦି ଆମ୍ଭେ ପିତା ଏବଂ ମାତାଙ୍କ ପ୍ରେମପତ୍ର ଅର୍ଥାତ୍ ବାଇବଲରେ ଲିଖିତ ବିଷୟବସ୍ତୁକୁ ଅଭ୍ୟାସରେ ଆଣିବା, ତେବେ ସ୍ୱର୍ଗରେ ଆମ୍ଭମାନଙ୍କୁ ସମ୍ମାନ ଦିଆଯିବ।
이 땅에서 사람들에게 때로는 비난을 비호를 시험을 받을 수 있겠지만 아버지 어머니의 뜻대로만
ବେଳେବେଳେ ପୃଥିବୀରେ ଲୋକଙ୍କ ଦ୍ୱାରା ନିର୍ଯାତନା ଦିଆଯିବା, ତିରସ୍କାର ହେବା ଓ ପରିହାସ କରାଯିବା ଦ୍ୱାରା ଆମ୍ଭମାନଙ୍କୁ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଯଦି ଆମ୍ଭେ ପିତା ଏବଂ ମାତାଙ୍କର ଇଚ୍ଛାରେ ଚାଲିବା, ତେବେ ଆମ୍ଭେ ସ୍ୱର୍ଗରେ କି ପ୍ରକାର ଲୋକ ହେବା?
어떤 사람이 된다고 하나님께서 많은 방법을 여기다 정리를 했는데 이 내용대로
ଏହି ପୁସ୍ତକରେ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଆଶୀର୍ବାଦର ସମସ୍ତ ପଥ ବିଷୟରେ ଲେଖିଛନ୍ତି। କିନ୍ତୁ ଯଦି ଆମ୍ଭେ ସେହି ପଥର ଅନୁସରଣ କରିବାରୁ ଅସ୍ୱୀକାର କରିବା, ତେବେ କ'ଣ ହେବ?
감사하라 할 때 감사보다는
ପରମେଶ୍ୱର କୁହନ୍ତି, ଧନ୍ୟବାଦ ଦିଅ, କିନ୍ତୁ କ'ଣ ହେବ ଯଦି ଆମ୍ଭେ କେବଳ ଅଭିଯୋଗ କରିବା ଜାରି ରଖିବା?
결국 고난하시는데 이렇게 지적을 합니다.
ଆମ୍ଭମାନଙ୍କୁ ସକାରାତ୍ମକ ଦିଗକୁ ଦେଖିବା ପାଇଁ କୁହନ୍ତି, କିନ୍ତୁ କ'ଣ ହେବ ଯଦି ଆମ୍ଭେ ନିରାଶା ପ୍ରକାଶ କରିବା ଜାରି ରଖିବା?
그런다면 기쁘는 길이기도 하고 감사한 길이기도 한데 물리적인 측면에서 본다면
ସ୍ୱର୍ଗର ଯିବା ପଥ ଯେଉଁଥିରେ ଆମ୍ଭେ ଚାଲୁଅଛୁ, ଖୁସିର ଏପରି ପଥ ଯାହା ପାଇଁ ଆମ୍ଭମାନଙ୍କୁ କୃତଜ୍ଞ ହେବା ଉଚିତ।
기쁨,
କିନ୍ତୁ ଭୌତିକ ଦୃଷ୍ଟିକୋଣରୁ ଏହା ଏକ କଷ୍ଟକର ପଥ।
험난한 길이. 그러나 믿음의 눈으로 바라볼 때 이제 이 고비를 넘기면
ଏହା ଏକ ତୀବ୍ର ଖସୁଥିବା ଖଦଡ଼ା ଏବଂ ସଂକୀର୍ଣ୍ଣ ରାସ୍ତା। କିନ୍ତୁ ଯେତେବେଳେ ଆମ୍ଭେ ଏହି ପଥକୁ ଆତ୍ମବିଶ୍ୱାସର ଦୃଷ୍ଟିକୋଣରୁ ଦେଖିବା, ତେବେ ଏହା ଖୁସି ଏବଂ ଆଶୀର୍ବାଦର ପଥ, କାରଣ ଏହି ଦୁଃଖ ପରେ ସ୍ୱର୍ଗ ଆମ୍ଭମାନଙ୍କୁ ଅପେକ୍ଷା କରିଥିବ।
이 세계 가운데 길이 축복된 길입니다. 물리적으로 이 길이 똑같다고 하는 건 절대 아닙니다.
ହଁ ନା? ମୁଁ ଏହା କହୁନାହିଁ କି ଏହି ପଥ ଶାରୀରିକ ଭାବରେ ଏକ ସମାନ ପଥ।
우리가 보기에는 쉽습니다.
ଶାରୀରିକ ଭାବେ ଏହା ଏକ ସମାନ ପଥ ନୁହେଁ।
그런데 믿음을 그 뒤에
କିନ୍ତୁ ଯେତେବେଳେ ଆମ୍ଭେ ନିକଟତର ଆସୁଥିବା ସ୍ୱର୍ଗ ରାଜ୍ୟ ବିଷୟରେ ଭାବି ଆତ୍ମବିଶ୍ୱାସର ସହିତ ଏହି ପଥରେ ଚାଲିବା, ତେବେ ଆମ୍ଭମାନଙ୍କର ପଥ ଖୁସିର ପଥ ହେବ।
생각할 때 이 가는 하나님 나라 길이 됩니다.
ଭାଇ ଓ ଭଉଣୀମାନେ, ଧରି ନିଅନ୍ତୁ କି ଜଣେ ଅପରାଧୀକୁ ନିଜର ଫାଶୀ କୋଠରୀ ପର୍ଯ୍ୟନ୍ତ 1 କିଲୋମିଟର ଚାଲିବାକୁ ପଡ଼େ।
죄수가 사형장에 가는 1km라고
ସେହି ପଥ ନର୍କ ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ ହେବ।
지옥보다 더 고통스러워.
ଏହା ପୃଥିବୀର ସବୁଠାରୁ ଯନ୍ତ୍ରଣାଦାୟକ ପଥ ହେବ।
그러나 거기에 30년째
କିନ୍ତୁ କ'ଣ ହେବ ଯଦି ଆପଣ ନିଜର ପରିବାରକୁ ଭେଟିବା ପାଇଁ, ଯାହାକୁ ଆପଣ 30 ବର୍ଷ ଧରି ଦେଖିନାହାନ୍ତି ବା ଯାହାକୁ ଆପଣ ଭଲ ପାଉଛନ୍ତି, ଯଦି 1 କିଲୋମିଟର ଚାଲୁଛନ୍ତି, ତାହା କେଉଁ ପ୍ରକାର ପଥ ହେବ?
아니면 사랑하는 연인이 있다든지 그 가는 길은 무슨 길입니까? 비록 그게 길이라 할지라도
ଯଦିଓ ଏହା 1 କିଲୋମିଟର ଲମ୍ବା ପଥର ମାର୍ଗ, ଆପଣ ସେହି ମାର୍ଗକୁ ସେତେ କଷ୍ଟକର ମନେ କରିବେ ନାହିଁ।
힘든 길이
ଯଦିଓ ଏହା ଏକ ସମାନ ପରିସ୍ଥିତି, କିନ୍ତୁ ଆମ୍ଭମାନଙ୍କ ବିଶ୍ୱାସ ଅନୁଯାୟୀ ଏହା ଅଲଗା ମନେ ହୁଏ।
물리적으로 볼 때는 똑같지만 그 밑에 믿음이 그 길을 달리 보게끔 만듭니다.
ଏହା ଭାବିବା ପରିବର୍ତ୍ତେ କି ଆମ୍ଭେ ଯେଉଁ ପଥରେ ଚାଲୁଅଛୁ ତାହା ଏକ ଯନ୍ତ୍ରଣାଦାୟକ ଏବଂ କଷ୍ଟକର ପଥ।
아니, 우리가 나가는 이렇게만 생각하는 이 장차 뒤에 하나님께서 세계를 오늘 또 감사드립니다.
ଆସନ୍ତୁ ଆମ୍ଭେ ସେହି ଦୁନିଆ ବିଷୟରେ ଚିନ୍ତା କରିବା ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେବେ ଏବଂ କହିବେ, ମୁଁ ଆଜି ମଧ୍ୟ କୃତଜ୍ଞ।
오늘도 아버지 어머니 기쁨입니다.
ମୁଁ ପିତା ଓ ମାତାଙ୍କ ସହ ଥିବାରୁ ଖୁସି ଅଛି, କାରଣ ପରମେଶ୍ୱର ମୋତେ ସିୟୋନକୁ ଡାକିଛନ୍ତି, ତେଣୁ ମୁଁ କୃତଜ୍ଞ।
시온으로 영생의 축복 주시고
କାରଣ ପରମେଶ୍ୱର ଅନନ୍ତ ଜୀବନ ଏବଂ ଉଦ୍ଧାରର ଆଶୀର୍ବାଦ ଦେଇଛନ୍ତି, ତେଣୁ ମୁଁ କୃତଜ୍ଞ।
감사한 걸 생각해 엄청나지 많은
ଭାଇ ଓ ଭଉଣୀମାନେ, ଧନ୍ୟବାଦ ଦେବାକୁ ଶହ ଶହ ହଜାର ଜିନିଷ ଅଛି।
조그마한 요게 때문에 하나님께서 주신 은혜와 축복을 쉽게 내던져버린다라고 한다면 에서보다도 더 못한 사람입니다.
କିନ୍ତୁ ଯଦି ଆମ୍ଭେ କିଛି ଛୋଟ ଛୋଟ କଥା ହେତୁରୁ ପରମେଶ୍ୱରଙ୍କ କୃପା ଏବଂ ଆଶୀର୍ବାଦକୁ ଦୂର ଫିଙ୍ଗିଦେଉ, ତେବେ ଆମ୍ଭେ ଏଷୌଠାରୁ ମଧ୍ୟ ଖରାପ ହେବା। ଆସନ୍ତୁ ଆମ୍ଭେ ଧନ୍ୟବାଦ ଦେବା।
우리 주위에 환경을 바라보지 마십시오.
ଆସନ୍ତୁ ଆମ୍ଭେ ଆପଣା ଚାରିପାଖର ପରିସ୍ଥିତିକୁ ଦେଖିବା ନାହିଁ।
도피성이기 다 마음을 이곳이라 천국과 같은 세계가 아직은 아닙니다.
ଯେହେତୁ ପୃଥିବୀ ଏକ ଆଶ୍ରୟ ନଗର, ତେଣୁ ଏହା ସ୍ୱର୍ଗ ପରି ଦୁନିଆ ନୁହେଁ ଯେଉଁଠାରେ ସବୁକିଛି ଠିକ୍ ଚାଲିଥାଏ। ଯେତେବେଳେ ଆମ୍ଭେ ସ୍ୱର୍ଗକୁ ଯିବା, ତେବେ ଆମ୍ଭେ ଯାହା ଚାହିଁବା ତାହା କରିପାରିବା।
뭐든지 원하는 되게끔
ଏହି ପ୍ରଣାଳୀ ପରମେଶ୍ୱର ସୃଷ୍ଟି କରିଛନ୍ତି।
모든 시스템을 만들어 놓으셨어요.
କ'ଣ ଆମ୍ଭେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ବାସ କରୁନାହୁଁ?
AI 시대 아닙니까?
ଆପଣ ରାଇସ୍ କୁକରକୁ ଚାଉଳ ରାନ୍ଧିବାକୁ କହିପାରିବେ ଏବଂ ତାହା ସେପରି ହିଁ କରିବ, ଏବଂ ଆପଣ ରୋବୋଟ ଭ୍ୟାକ୍ୟୁମକୁ ସଫା କରିବାକୁ କୁହନ୍ତି, ତେବେ ତାହା ସେପରି ହିଁ କରିବ।
말만 하면 청소기를 말만 말해준다고 써본 경험은 없습니다만
ମୁଁ ସେଗୁଡ଼ିକୁ କେବେ ବି ବ୍ୟବହାର କରିନାହିଁ, କିନ୍ତୁ ମୁଁ ଶୁଣିଛି ଯେ ଆମ୍ଭମାନଙ୍କ ପାଖରେ ଏହି ଜିନିଷ ଗୁଡ଼ିକ ପୂର୍ବରୁ ଅଛି।
그런 모든 세계가 정말 꿈꿀 수 없는 상상도 못할 어떤 세계가
ତାହା ଅକଳ୍ପନୀୟ ଏବଂ ଅବିଶ୍ୱସନୀୟ ଦୁନିଆ ନିକଟ ଭବିଷ୍ୟତରେ ଆମ୍ଭମାନଙ୍କର ହୋଇଯିବ।
장래에 우리 것이 되는 우리가 참 얼마나 이유가 분명히 있지 않습니까?
ଆମ୍ଭମାନଙ୍କୁ କୃତଜ୍ଞ ଏବଂ ଖୁସି କାହିଁକି ହେବା ଉଚିତ? ଏହାର କିଛି କାରଣ ଅଛି। ଆମ୍ଭମାନଙ୍କୁ ଧୈର୍ଯ୍ୟ ଧରିବା ଏବଂ ସହ୍ୟ କାହିଁକି କରିବା ଉଚିତ?
인내하는 이유가 이런 걸 이유가 있습니다.
ଏହାର କିଛି କାରଣ ଅଛି। ଆମ୍ଭମାନଙ୍କୁ ବିଚାରଶୀଳ କାହିଁକି ହେବା ଉଚିତ?
배려해야 될 이유가 있습니다.
ଏହାର କିଛି କାରଣ ଅଛି।
가진자가 되어야 될 이유가 있지 않습니까?
କ'ଣ ଏହି ବିଷୟରେ ମଧ୍ୟ କାରଣ ନାହିଁ କି ଆମ୍ଭମାନଙ୍କୁ କାହିଁକି ନମ୍ର ହେବା ଉଚିତ?
이런 걸 우리가
ଯେହେତୁ ଆମ୍ଭେ ଏହାକୁ ବିଚାର କରିବାରେ ବିଫଳ ହୋଇ ସବୁବେଳେ ଶାରୀରିକ ଦୃଷ୍ଟିକୋଣରୁ ଜିନିଷ ଗୁଡ଼ିକର ବିଚାର କରିବାରେ ଚେଷ୍ଟା କରୁ, ସେଥିପାଇଁ ଆମ୍ଭେ କେବଳ ସେହି ଜିନିଷ ଗୁଡ଼ିକୁ ଦେଖୁ ଯାହା ଆମ୍ଭମାନଙ୍କ ସାମ୍ନାରେ ଅଛି।
감사하지 못하고 항상 이 세계만 바라보고 공간 안에서의 보니까 때로는
ସେଥିପାଇଁ ବେଳେବେଳେ ଆମ୍ଭେ କାର୍ଯ୍ୟଭରା ସହିତ ବିରକ୍ତ ହୋଇଥାଉ। ବାସ୍ତବରେ ଏହା ନୁହେଁ ଯେ ବହୁତ କାମ ଅଛି, କିନ୍ତୁ କେବଳ ଯେ ଆମ୍ଭେ କାର୍ଯ୍ୟ ପରିଚାଳନା କରିପାରିବା ନାହିଁ।
일이 많은 게 아니고 이 본인이 이제 일을 소화를
ଯେହେତୁ ଆମ୍ଭେ କରିପାରିବା ନାହିଁ, ତେବେ ଆମ୍ଭେ ବିରକ୍ତ ହୋଇଥାଉ।
못하기 때문에 이제 예, 그래서 우리 하나님께서는 감사라, 기뻐하라.
ସେଥିପାଇଁ ପରମେଶ୍ୱର କହିଲେ, ସର୍ବଦା ଆନନ୍ଦ କର ଏବଂ ଧନ୍ୟବାଦ ଦିଅ।
요즘 같은 코로나 시대에 가지고
ଏହି କରୋନା ଭାଇରସ ବିଶ୍ୱ ମହାମାରୀ ସମୟରେ ଅନେକ ଲୋକ ନିଜର ଚାକିରି ହରାଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଚାକିରି ଖୋଜିବାରେ ଏଠାକୁ ସେଠାକୁ ବୁଲୁଛନ୍ତି।
떠도는 사람들이 얼마나 많아요. 천국 가는 날까지 지치지 일할 수 있는 그런 여건을 주셔서 이렇게 감사를 드리십니다.
କିନ୍ତୁ ପିତା ଏବଂ ମାତା ଆମ୍ଭମାନଙ୍କୁ ଏପରି ପରିସ୍ଥିତି ଦେଇଛନ୍ତି ଯେଉଁଥିରେ ଆମ୍ଭେ ଯେ ପର୍ଯ୍ୟନ୍ତ ସ୍ୱର୍ଗକୁ ଯାଉନାହୁଁ ସେ ପର୍ଯ୍ୟନ୍ତ କ୍ଳାନ୍ତ ବିନା କାର୍ଯ୍ୟ କରିପାରିବା।
이 감사를 줄 수 없기 때문에 자꾸만 세상 생각하고 외부의 환경이
ଯଦି ଆମ୍ଭେ ଧନ୍ୟବାଦ ନ ଦେବା, ତେବେ କେବଳ ଭୌତିକ ଦୁନିଆ ବିଷୟରେ ଭାବି ରହିବା।
ବାହ୍ୟ ପରିସ୍ଥିତି ପରିବର୍ତ୍ତନ ହେଲେ ମଧ୍ୟ ସ୍ୱର୍ଗ ରାଜ୍ୟ କେବେ ପରିବର୍ତ୍ତନ ହୁଏ ନାହିଁ।
달라지더라도 천국은 언제나 그 자리에 있어요.
ସ୍ୱର୍ଗ ସର୍ବଦା ସେଠାରେ ଥାଏ ଯେଉଁଠାରେ ତାହା ଅଛି।
바라보면서 나아갈 줄 여러분 아셔야 되죠.
ଆମ୍ଭମାନଙ୍କୁ ସ୍ୱର୍ଗର ଅନ୍ୱେଷଣ କରି ଆଗକୁ ଅଗ୍ରସର ହେବା ଉଚିତ, ହଁ ନା?
히브리서 9장 27절
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 9 ପଦ 27 ଦେଖିବା। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶୁ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
위해서 사람에게 정하신 것이 후에는 심판이 있으리니 이와 같이 그리스도도 많은 사람의 죄를 담당하시려고 단번에 대신 받으시고 구원에 이른 자를 위하여 죄와 상관없이 자기를 바라는 자들에게 두 번째 나타나신다 했습니다. 두 번째 이 땅에
ଖ୍ରୀଷ୍ଟଙ୍କ ଦ୍ୱିତୀୟ ଥର ପୃଥିବୀରେ ଶରୀର ଧାରଣ କରି ଆସିବାର ଭବିଷ୍ୟବାଣୀ ବିଷୟରେ କହିବା ଯଦି, ତେବେ ଏପରି କିଛି ବିଷୟ ଅଛି ଯାହା ଉପରେ ଆମ୍ଭମାନଙ୍କ ବିଚାର କରିବା ଉଚିତ।
이 내용을 통해서 몇 가지 짚어봐야
ଭାଇ ଓ ଭଉଣୀମାନେ, ଆପଣଙ୍କୁ ପରିଭାଷା ଟ୍ରାମାର ଜ୍ଞାନ ଅଛି, ହଁ ନା?
트라우마라는 어떤 일을 상황에 당하게 되면 그 실질적으로 그런 일이 발생이 안 되더라도 유사한 그때의 어떤
ଏହା କିଛି ଆଘାତଜନିତ ଘଟଣା ପ୍ରତି କୌଣସି ବ୍ୟକ୍ତିର ଏକ ଭାବନାତ୍ମକ ପ୍ରତିକ୍ରିୟାକୁ ସୂଚିତ କରେ, ଯାହା ସମାନ ଘଟଣା ପୁନରାବୃତ୍ତି ନ ହେଲେ ମଧ୍ୟ ପ୍ରାୟ ସମାନ ପରିସ୍ଥିତିରେ ପଡ଼ିଲେ ମଧ୍ୟ ସେହି ଯନ୍ତ୍ରଣାକୁ ଅନୁଭବ କରେ।
받는 이런 어떤 내용을 트라우마라고 합니다.
2000 ବର୍ଷ ପୂର୍ବେ ପରମେଶ୍ୱର ମାନବ ଜାତିର ଉଦ୍ଧାର କରିବା ପାଇଁ ଶରୀର ଧାରଣ କରି ଆସିଥିଲେ।
오셨습니다. 오셔서 천국을 갈 수 있는 여러 가지 그 방법을 인류 인생들에게 죄인들은 그 길을 스스로 알 수 없기 때문에 천국 사람이 되게 하기 위한
ଯେତେବେଳେ ସେ ଆସନ୍ତି, ତେବେ ମାନବ ଜାତିକୁ ଏହି ବିଷୟରେ ଜ୍ଞାନ ଦେଲେ କି କିପରି ସ୍ୱର୍ଗକୁ ଯିବେ। ଏହା ଏହେତୁ କାରଣ ପାପୀ ନିଜେ ଏହି ପଥକୁ ଜାଣିପାରିବ ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗୀୟ ଲୋକ କରିବା ପାଇଁ ପ୍ରତ୍ୟେକ ପଥ ଶିଖାଇଲେ, କିନ୍ତୁ ଯେହେତୁ ଯେଉଁ ପ୍ରକାର ସେ ଆସିଥିଲେ, ସେ ସେମାନଙ୍କ ବୁଝିବାର ମନ୍ତ୍ରଣାଠାରୁ ଭିନ୍ନ ଥିଲା।
방법과 설명을 해주셨는데 이 육체를 입고 오신 하나님께서 자신들의 어떤 범한 알지 못한 라고 해서 면류관을 창으로 또 옆구리를 치고 십자가에 그 고통을 올려드렸습니다.
ସେଥିପାଇଁ ଯିହୁଦୀମାନେ ଶରୀର ଧାରଣ କରି ଆସିଥିବା ପରମେଶ୍ୱରଙ୍କ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧାଇଲେ, ତାଙ୍କ ପାର୍ଶ୍ୱ ଦେଶରେ ବିନ୍ଧ କଲେ ଆଉ ତାଙ୍କୁ କ୍ରୁଶରେ ଚଢ଼ାଇଲେ।
그 고통이 얼마나 컸던지
ତାଙ୍କର ଯନ୍ତ୍ରଣା ଏତେ ମାତ୍ରାରେ ଥିଲା ଯେ ଏହା ବାଇବଲରେ ଲେଖା ହୋଇଛି, ଯେତେବେଳେ ସେ ପ୍ରାର୍ଥନା କରୁଥିଲେ ତେବେ ତାଙ୍କ ଝାଳ ରକ୍ତ ଟୋପା ପରି ଭୂମିରେ ପଡ଼ିଯାଉଥିଲା।
이마에 흐르는 그 피방울처럼 땅에 떨어지더라고 성경에 기록되어 있습니다.
ଏହା ଏହେତୁ କାରଣ ସେ ଏକ ଯନ୍ତ୍ରଣାଦାୟକ ପରିସ୍ଥିତି ବିଷୟରେ ଚିନ୍ତା କରୁଥିଲେ।
그런 고통스러운 상황을 생각하기
ତାଙ୍କ ପାଇଁ କେବଳ ହେବାକୁ ଥିବା ବିଷୟରେ ବିଚାର କରିବା ଯଥେଷ୍ଟ ନଥିଲା।
생각만 실제로 그렇게 십자가에 못 박히시고 조롱당하시고 양으로 침을
ବାସ୍ତବରେ ତାଙ୍କର ତିରସ୍କାର କରାଗଲା, ତାଙ୍କ ମୁହଁରେ ଛେପ ପକାଗଲା ଏବଂ ତାଙ୍କୁ କ୍ରୁଶରେ ଉଠାଗଲା।
또 속옷을 제비 뽑아서 이 사람 저 사람이 가라앉게 아버지께서 이런 어떤 수치와 어떤 인간이 느낄 수 있는 최고의 모욕 중에 최고의 그 온갖 것 쓰라린 아픔을 다 겪으셨습니다.
ଏପରିକି ଲୋକମାନେ ତାଙ୍କ ପୋଷାକ ଉପରେ ଏକ ଚିଠି ରଖିଲେ କି ଏହା କାହାର ହେବ। ପିତାଙ୍କୁ ଅତ୍ୟଧିକ ଅପମାନ ଏବଂ ଅତ୍ୟଧିକ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଲା, ଯାହା ମନୁଷ୍ୟ କେବେ ସହିପାରିବ ନାହିଁ।
그런 트라우마가 있는 곳에 또다시 오신다.
କିନ୍ତୁ ସେ ପୁନର୍ବାର ଏହି ସ୍ଥାନକୁ ଆସିବାକୁ ଶପଥ କଲେ, ଯେଉଁଠାରେ ତାଙ୍କୁ କଷ୍ଟଦାୟକ ଅନୁଭୂତି ଦେଇ ଯିବାକୁ ପଡ଼ିଲା।
여러분 길을 가다가 강도를 당한 사람이 강도를 당하거나 돌아가고 싶습니다.
ଯଦି ଆପଣ ରାସ୍ତାରେ କୌଣସି ଡକାୟତର ଶିକାର ହୁଅନ୍ତି, ତେବେ ଯଦିଓ ଦିନ ହେଉ କି ରାତି, କ'ଣ ଆପଣ ସେହି ରାସ୍ତାରେ ଫେରିବାକୁ ଚାହିଁବେ?
근데 우리 하나님께서 그런 트라우마를 안고서 또다시 오셨습니다.
କିନ୍ତୁ ଆମ୍ଭମାନଙ୍କ ପରମେଶ୍ୱର ଏପରି ସ୍ଥାନକୁ ଆସିଲେ ଯେଉଁଠାରେ ତାଙ୍କୁ କଷ୍ଟଦାୟକ ଅନୁଭୂତି ଦେଇ ଯିବାକୁ ପଡ଼ିଥିଲା।
뭐 때문에 돌아오셨습니까?
ସେ କାହିଁକି ଫେରିଆସିଲେ?
황금을 얻기 위해서.
କ'ଣ ସେ ସୁନା ହାସଲ କରିବାକୁ ଫେରିଆସିଲେ?
그러나 트라우마가 생길 만한 그런 유일한 어떤 행위를 가지고 행성은 온 우주 세상의 지구가 유일.
ଏକମାତ୍ର ଗ୍ରହ ଯେଉଁଠାରେ ଲୋକମାନେ ପରମେଶ୍ୱରଙ୍କ ସହିତ ନିର୍ଦ୍ଦୟ ଏବଂ ନିଷ୍ଠୁର ଭାବେ ଆସିଲେ, ତାହା ହେଉଛି ପୃଥିବୀ। ଆପଣଙ୍କୁ କ'ଣ ଲାଗୁଛି କି ପରମେଶ୍ୱର କାହିଁକି ଏହି ସ୍ଥାନକୁ ଫେରିଆସିଲେ?
그런 곳에 왜 돌아오시 오셨습니까?
ସେ ଆମ୍ଭମାନଙ୍କ ପରିତ୍ରାଣ ପାଇଁ ଆସିଥିଲେ।
구원을 위해서 오셨습니다.
ଯେହେତୁ ଯେ ପର୍ଯ୍ୟନ୍ତ ପରମେଶ୍ୱର ଆସନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଉଦ୍ଧାର ହୋଇପାରିବ ନାହିଁ।
오지 아니하면 인간의 유익할 수 트라우마를 감수하고라도 오셔야 합니다.
ତେଣୁ ସେ ପୁନର୍ବାର ଏହି ସ୍ଥାନକୁ ଆସିଲେ ଯେଉଁଠାରେ ତାଙ୍କୁ କଷ୍ଟଦାୟକ ଅନୁଭୂତି ଦେଇ ଯିବାକୁ ପଡ଼ିଥିଲା।
형제님께서 만 가지
ଭାଇ ଓ ଭଉଣୀମାନେ, ଯେତେବେଳେ ଆମ୍ଭେ ଏ ବିଷୟରେ ବିଚାର କରୁ କି ପରମେଶ୍ୱର ଆମ୍ଭମାନଙ୍କୁ କେତେ ମହାନ ପ୍ରେମ ଦେଉଛନ୍ତି, ଆମ୍ଭେ ସେହି ଛୋଟ ଛୋଟ ବିଷୟ ଦ୍ୱାରା ଯାହା ଆମ୍ଭେ ଅନୁଭବ କରୁଅଛୁ ଏବଂ ଏପରିକି ଅନ୍ୟ ଭାଇ ଭଉଣୀଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଅସୁବିଧାଜନକ ଏବଂ ଅନୁପଯୁକ୍ତ ବିଷୟ ଉପରେ ମଧ୍ୟ କାବୁ ପାଇପାରିବା।
우리가 내게 좀 당하게 부담되지 않습니다. 우리 하나님은 더 큰 어떤 아픔을 감수하시면서
ଆମ୍ଭମାନଙ୍କ ପରମେଶ୍ୱର ଏହାଠାରୁ ମଧ୍ୟ ଅଧିକ ଯନ୍ତ୍ରଣା ସହିଲେ ଏବଂ ଧୈର୍ଯ୍ୟର ସହିତ ଏହି ପଥରେ ଚୁପଚାପ ଚାଲିଲେ।
우리는 자녀가 이 길을 걸어가시고 것이 정말 참 하나님의 제대로 수행하고 있는가
କିନ୍ତୁ ଯଦି ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ ଏହି ପ୍ରକାର ପଥରେ ଚାଲିପାରିବା ନାହିଁ, ତେବେ କ'ଣ ହେବ? କ'ଣ ଆମ୍ଭେ ପରମେଶ୍ୱରଙ୍କ ଇଚ୍ଛାକୁ ଭଲ ଭାବରେ ପାଳନ କରୁଅଛୁ?
생각해 봐야 될 부분입니다.
ଆମ୍ଭମାନଙ୍କୁ ଅତି କମରେ ଆଉ ଥରେ ଏହି ବିଷୟରେ ବିଚାର କରିବା ଆବଶ୍ୟକ।
죽을 수밖에 없었던 하늘 죄인을 위해서 그런 엄청난 트라우마를 안고 다시 이 땅에 와주신 하나님의 신앙에서
ସ୍ୱର୍ଗୀୟ ପିତା ମରିବା ପାଇଁ ନିଯୁକ୍ତ ସ୍ୱର୍ଗୀୟ ପାପୀମାନଙ୍କ ପାଇଁ ଏହି ପୃଥିବୀକୁ ଆସିଲେ, ଯେଉଁଠି ତାଙ୍କୁ କଷ୍ଟଦାୟକ ଅନୁଭୂତି ଦେଇ ଯିବାକୁ ପଡ଼ିଥିଲା।
여러분, 우리의 앞으로의 인생 어떻게 살아가야
ତେବେ ବର୍ତ୍ତମାନ ଠାରୁ ଆମ୍ଭମାନଙ୍କୁ ଆପଣା ଜୀବନ କିପରି ବିତାଇବା ଉଚିତ? କ'ଣ ଆପଣ କେବେ ପିତା ଓ ମାତାଙ୍କୁ କୁହନ୍ତି, ଆପଣ ଅନ୍ୟ ସଦସ୍ୟମାନଙ୍କ ପାଇଁ ଏହା କିପରି କରିପାରିବେ କିନ୍ତୁ ମୋ ପାଇଁ ନୁହେଁ?
아버지 하나님 이런 거 식구에게는 왜 나한테는 그렇게 할 수 있습니까?
ଆମ୍ଭମାନଙ୍କୁ ଆବଶ୍ୟକ କି ଆମେ ସର୍ବଦା ଆନନ୍ଦିତ ରହିବା।
감사해야 됩니다.
ଆମ୍ଭମାନଙ୍କୁ ଆବଶ୍ୟକ କି ଆମେ ଧନ୍ୟବାଦ ଦେବା।
이제 성장이 되어야 됩니다.
ବର୍ତ୍ତମାନ ଆମ୍ଭମାନଙ୍କୁ ପରିପକ୍ୱ ହେବା ଜରୁରୀ। ଯଦି ମୋ ଆଖପାଖର ସମସ୍ତ ଲୋକ ସର୍ବଦା ତାହା କରନ୍ତି ଯାହା ମୁଁ ସେମାନଙ୍କୁ କରିବାକୁ କହୁଛି, ତେବେ ମୋ ପାଇଁ କଣ୍ଟା ମୁକୁଟର ଭୂମିକା କିଏ ତୁଲାଇ ପାରିବ?
모든 수밖에만 내 주위에 있다고 한다면 누가 내게 시면관을 담당합니까? 누가 나를 창의 역할을
ମୋତେ ବର୍ଚ୍ଛାରେ ବିଦ୍ଧ କରିବାର ଭୂମିକା କିଏ ତୁଲାଇ ପାରିବ? କ'ଣ ଆମ୍ଭେ କହିପାରିବା କି ଆମ୍ଭେ ପିତାଙ୍କ ସଦୃଶ?
가지고 아버지를 닮았다라고 우리가 자신할 수 이런 할 수가 있겠습니까?
କ'ଣ ଆମ୍ଭେ ଏହା ବିଷୟରେ ନିଶ୍ଚିତ ହୋଇପାରିବା କି ଆମ୍ଭେ ମାତାଙ୍କ ସଦୃଶ? ଏହି ଅସୁବିଧା ଗୁଡ଼ିକ ମାଧ୍ୟମରେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସଦୃଶ ହେବା ପାଇଁ ପରିବର୍ତ୍ତନ ହେବା ଜରୁରୀ।
이런 걸 통해서 자꾸 이제 하나님을 닮은 사람으로 변모가 되어 가야 됩니다.
ଯଦି ଆମ୍ଭେ ସବୁ ବିଷୟରେ ପିତା ଓ ମାତାଙ୍କ ସଦୃଶ ହେବା, ତେବେ ଯେତେବେଳେ ଆମ୍ଭେ ସ୍ୱର୍ଗକୁ ଯିବା, ତେବେ ସ୍ୱର୍ଗଦ୍ୱାରରେ ପ୍ରହରୀ ଦେଉଥିବା ସ୍ୱର୍ଗଦୂତମାନଙ୍କୁ ଆମ୍ଭମାନଙ୍କୁ ଯାଞ୍ଚ କରିବାର କୌଣସି ଆବଶ୍ୟକତା ରହିବ ନାହିଁ।
하늘나라에 갔을 때 천국문을 지키는 천사를 볼 때 천국 안을 지키는 영의 모습 아무 필요가 없습니다. 닮은 것 자체가 하나의 어떤 인증서입니다.
ଆମ୍ଭମାନଙ୍କ ଅନୁରୂପତା ହେଉଛି ପ୍ରାମାଣିକତାର ଏକ ପ୍ରମାଣପତ୍ର।
바로 수표입니다.
ଏହା ଏକ ପ୍ରମାଣଯୋଗ୍ୟ ଯାଞ୍ଚ।
아버지 하나님, 어머니 하나님 자녀가 그렇게 닮은 것이니까 천사들이 당신을 들어와라.
ଯେହେତୁ କେବଳ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସନ୍ତାନ ହିଁ ସେମାନଙ୍କ ସଦୃଶ ହୋଇପାରନ୍ତି, ସେଥିପାଇଁ ସ୍ୱର୍ଗଦୂତମାନେ କହିବେ, ଆସନ୍ତୁ ଦ୍ୱାରରେ ପ୍ରବେଶ କରନ୍ତୁ।
분명히 우리 그 길을 따라갈 수 있는 우리가 되어야 됩니다.
ଆମ୍ଭମାନଙ୍କୁ ଶାଳୀନତା ପୂର୍ବ ପିତା ଏବଂ ମାତାଙ୍କ ପଥ ଅନୁସରଣ କରିବା ଉଚିତ ଏବଂ ଆମ୍ଭମାନଙ୍କୁ ତାଙ୍କ ପଥ ଅନୁସରଣ କରିବା ସମୟରେ କ'ଣ କରିବା ଉଚିତ?
그런 일에 어떻게 하겠습니까? 감사해야 됩니다.
ଆମ୍ଭେମାନେ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆମ୍ଭମାନଙ୍କୁ କୃତଜ୍ଞ ହେବାକୁ ଦେବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଅନେକ ଜିନିଷ ଦେଇଛନ୍ତି।
감사할 수 있는 건 수없이 수번도 감사합니다 하는 소리는 안 하고 날마다 이게 모자랍니다.
ତଥାପି ଆମ୍ଭେ ଧନ୍ୟବାଦ ନ କହି ପ୍ରତିଦିନ ଅଭିଯୋଗ କରିପାରିବା, ମୁଁ ଏହା ଚାହେଁ, ମୁଁ ତାହା ଚାହେଁ।
저게 또 모자랍니다. 불평하고 이런 입장이
ଯେତେବେଳେ ଆମ୍ଭେ ଅପରିପକ୍ୱ ଥିଲୁ, ତେବେ ଆମ୍ଭେ ପିତା ଏବଂ ମାତାଙ୍କୁ ପ୍ରାର୍ଥନା କରୁଥିଲୁ, ମୋ ପାଇଁ ଏହା ଏବଂ ତାହା କରନ୍ତୁ।
어릴 때 아버지 참 이렇게 해주십시오가 되지 조금 성인이 감사드립니다.
କିନ୍ତୁ ଥରେ ପରିପକ୍ୱ ହେବା ଦ୍ୱାରା ଆମ୍ଭମାନଙ୍କୁ କହିବା ଉଚିତ, ସବୁ ବିଷୟ ପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କର ହିଁ ପ୍ରଶଂସା ହେଉ।
찬양을 우리 요한계시록에 기록된 말씀
ପ୍ରକାଶିତ ବାକ୍ୟ ପୁସ୍ତକରେ କ'ଣ କୁହାଯାଇଅଛି?
천국에 있는 천사들과 24장로들이나 이런 뭘 하고 있습니까?
ସ୍ୱର୍ଗରେ ସ୍ୱର୍ଗଦୂତ ଏବଂ 24 ପ୍ରାଚୀନ କ'ଣ କରୁଛନ୍ତି? ସେମାନେ ପ୍ରତିଦିନ ଆପଣ ପବିତ୍ର, ଆମ୍ଭେ କେବଳ ଆପଣଙ୍କର ହିଁ ପ୍ରଶଂସା କରୁ।
날마다 찬양 외에는
କେହି କୁହନ୍ତି ନାହିଁ, ଆପଣ ମୋ ଉପରେ ଅଳ୍ପ ହିଁ ଅନୁଗ୍ରହ କାହିଁକି କଲେ, ଯେତେବେଳେ କି ଅନ୍ୟ ସଦସ୍ୟଙ୍କ ଉପରେ ତ ଆପଣ ଅଧିକ ଅନୁଗ୍ରହ କଲେ।
왜 있을 때 나한테 조금 주시고 저 식구에게는 많이 주시고 이랬습니까? 없지 않습니까? 그런 말 자체가 아예 천국에서는 없는 말들입니다.
ସ୍ୱର୍ଗରେ ଏହିପରି କୌଣସି ମନ୍ତବ୍ୟ ନାହିଁ।
그냥 감사합니다.
ସେମାନେ କେବଳ କୁହନ୍ତି, ଧନ୍ୟବାଦ, ଆମ୍ଭେ ଆପଣଙ୍କର ହିଁ ଗୌରବାନ୍ୱିତ କରୁ।
영광을 돌리고 돌이켜보니까 엄청난 죽음의 트라우마를 이 여기에 산 죄인들 때문에 겪어오신
ଯେହେତୁ ଆପଣ ଏହି ପାପୀମାନଙ୍କ ପାଇଁ କଷ୍ଟଦାୟକ ଅନୁଭୂତି ଦେଇଗଲେ, ସେଥିପାଇଁ ଆମ୍ଭେ ସ୍ୱର୍ଗକୁ ଆସିପାରିଲୁ। ଆମ୍ଭେ ଏହା ପାଇଁ ବହୁତ କୃତଜ୍ଞ।
천국에 온 것만 하더라도 정말 감지덕지하고 무슨 여기에 불평이 있고 원망이 있을 수가 있겠냐 이겁니다.
ଆମ୍ଭେ ଏଠାରେ ବିରକ୍ତ ବା ଅଭିଯୋଗ କରିବାକୁ କିପରି ସାହସ କରିପାରିବୁ? ତେଣୁ ସେମାନେ ସର୍ବଦା ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଓ ପ୍ରଶଂସା କରନ୍ତି।
감사해야 감사하고
ଯଦିଓ କରୋନା ଭାଇରସ ବିଶ୍ୱ ମହାମାରୀ ଅପେକ୍ଷା ଖରାପ ପରିସ୍ଥିତି ସୃଷ୍ଟି ହୁଏ, ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ।
그러나 극심한 어떤 상황이 그 속에서 하나님 이 위대한 사랑을
ଆସନ୍ତୁ ଆମେ ପରମେଶ୍ୱରଙ୍କ ମହାନ ପ୍ରେମକୁ ସର୍ବଦା ଆପଣା ମନରେ ରଖିବା।
수 있는 여러분과 제가 꼭 되도록 누가복음 5장 21절에도 한번 말씀 보겠습니다.
ଆସନ୍ତୁ ଆମେ ଲୂକ ଅଧ୍ୟାୟ 5 ପଦ 21କୁ ଯିବା। ସେଥିରେ ଶାସ୍ତ୍ରୀ ଓ ଫାରୁଶୀମାନେ ତର୍କ ବିତର୍କ କରି ଏହା କହିବାକୁ ଲାଗିଲେ, ଏ ଯେ ଈଶ୍ୱର ନିନ୍ଦା କରୁଅଛି, ଏ କିଏ?
서기관과 바리새인들이 의논하여 이르되 이 조롱한 말을 하는 자가 누구냐? 오직 하나님 외에 누가 땅에 죄를 사하려느냐?
କେବଳ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? କିନ୍ତୁ ଯୀଶୁ ସେମାନଙ୍କ ତର୍କ ବିତର୍କ ଜ୍ଞାତ ହୋଇ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଆପଣା ଆପଣା ମନରେ କ'ଣ ତର୍କ ବିତର୍କ କରୁଅଛ?
예수께서 그들의 의논을 아시고 대답하여 가라사대 너희 마음에 무슨 의논하느냐? 네 죄 사함 받았느니라 하는 말과 일어나 걸으라 하는 말이 어느 것이 쉬우냐?
କ'ଣ ସହଜ, ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା?
그러나 인자가 땅에서 죄를 사하는 권세가 있는 줄을 너희가 알게 하라.
କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର। ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତା ପାପର ଭାରୀ ବୋଝରେ ପୀଡ଼ିତ ସ୍ୱର୍ଗୀୟ ସନ୍ତାନଙ୍କୁ ନୂତନ ନିୟମର ସତ୍ୟ ପ୍ରଚାର କଲେ, ଯାହାଫଳରେ ଆମ୍ଭେ କ୍ଷମା ପାଇପାରିବା।
하늘 아버지 하나님께서 모든 무거운 죄 산 죄 사함을 사함이라는 진리를
କ'ଣ ସଂସାରର ଲୋକମାନଙ୍କୁ ନୂତନ ନିୟମର ଜ୍ଞାନ ଅଛି?
세상 사람들은 새 언약 압니까?
କ'ଣ ସେମାନେ ଜାଣନ୍ତି କି ପାପ କ୍ଷମା କିପରି ମିଳିଥାଏ?
죄 사함 권리를 압니까?
କ'ଣ ସେମାନେ ପାପ କ୍ଷମାର ଅଧିକାର ନେଇ ଶରୀରରେ ଆସିଥିବା ପରମେଶ୍ୱରଙ୍କୁ ଜାଣନ୍ତି?
죄 사함의 권세가 있는 육체로 오신 하나님을 알고 있습니까?
ଆମ୍ଭମାନଙ୍କ ବିଷୟରେ କ'ଣ?
얼마나 많은
ଆମ୍ଭେମାନେ ପ୍ରଚୁର ଅନୁଗ୍ରହ ପାଇଅଛୁ ଏବଂ ଅନେକ ବିଷୟ ଜାଣିଅଛୁ, କିନ୍ତୁ ଜାଣିବା ସବୁକିଛି ନୁହେଁ।
많은 것을 알기
ଆମ୍ଭମାନଙ୍କୁ ସେହି ସମସ୍ତ ବିଷୟ ପାଇଁ ଧନ୍ୟବାଦ ଓ ପ୍ରଶଂସା କରିବା ଉଚିତ ଯାହା ଆମ୍ଭେ ଜାଣିଅଛୁ।
감사도 찬양도 드릴 줄 우리는
ଆମ୍ଭେ ଆତ୍ମା ଓ କନ୍ୟା ଅର୍ଥାତ୍ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ସେବା କରୁଅଛୁ, ଯେ କେବଳ ଏହା କହି ତୁମ୍ଭର ପାପ ସବୁ କ୍ଷମା କରାଗଲା।
하나님만 뭐 천년만년 죄도 사함을 주셨습니다.
ଶହ ଶହ ହଜାର ବର୍ଷ ଧରି କ୍ଷମା କରାଯାଇନଥିବା ପାପଗୁଡ଼ିକୁ କ୍ଷମା କରିପାରନ୍ତି।
아버지 얼마나 위대한 하나님을
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ସେବା କରୁଅଛୁ।
그 자잘한 것을
ଏହି କାରଣରୁ ଆମ୍ଭମାନଙ୍କୁ ସ୍ୱର୍ଗର ବିଶ୍ୱାସ ଓ ଆଶାକୁ ଛାଡ଼ିଦେଇ ଅବା କିଛି କ୍ଷୁଦ୍ର ବସ୍ତୁ ନିମନ୍ତେ ଆପଣା ଆତ୍ମାକୁ ଭ୍ରଷ୍ଟ କରି ଏହି ଭୌତିକ ଦୁନିଆର ଜାଲରେ ପଡ଼ିବା ଉଚିତ ନୁହେଁ।
엄청 손당하고 생명을 잃어버리고 갇혀 사는 우리가 되어서는 안 되지 않습니까? 예. 이런 위대하신
ଏହି ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି।
유월절도
କ'ଣ ପରମେଶ୍ୱର ଆମ୍ଭମାନଙ୍କୁ ନୂତନ ନିୟମର ନିସ୍ତାର ପର୍ବ ମାଧ୍ୟମରେ ପ୍ରଚାର କଲେ ନାହିଁ?
마신 죄 사함을 받아 영생도
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତପାନ କରେ, ସେ ପାପ କ୍ଷମା ଓ ଅନନ୍ତ ଜୀବନ ପ୍ରାପ୍ତ ହେବ।
우리 자녀들에게 않습니까? 사람들이
ଲୋକମାନେ କୁହନ୍ତି ଯେ ଅର୍ଥନୀତିର ଉନ୍ନତି ସହିତ ଛୋଟ ଛୋଟ ଅସୁବିଧା ସହିତ ଲୋକମାନେ ଅଧିକ ଧୈର୍ଯ୍ୟହରା ହୁଅନ୍ତି।
과거에는
ପୁରୁଣା ଦିନରେ ଅନେକ ଲୋକଙ୍କ ପାଇଁ ଗୋଟିଏ କୋଠରୀ ଅଂଶୀଦାର କରିବା ସ୍ୱାଭାବିକ ଥିଲା।
물론 그런 생활을 안 하신 분들도 있겠습니다.
ଅବଶ୍ୟ ଏହା ସମସ୍ତଙ୍କ ପାଇଁ ଲାଗୁ ହୁଏ ନାହିଁ, କିନ୍ତୁ ଆଜିକାଲି ଅନେକ ଲୋକ ଏକାକୀ ରୁହନ୍ତି।
근데 지금은 1인방 살기가 엄청 늘고 있다고
ଗୋଟିଏ ପରିବାରର ଦୁଇ ଜଣ ଲୋକଙ୍କୁ ମଧ୍ୟ ଏକାଠି ରହିବା କଷ୍ଟକର ମନେହୁଏ।
두 명 사는 것도 힘들어합니다.
ସମସ୍ତେ ନିଜ ନିଜ କୋଠରୀ ଏବଂ ବ୍ୟକ୍ତିଗତ ସ୍ଥାନ ଚାହାନ୍ତି।
있어야 되고
ସେଥିପାଇଁ ଯଦି ଅପ୍ରୀତିକର ଘଟଣା ଘଟେ, ତେଣୁ ଏହା ଏକ ବଡ଼ ସମସ୍ୟା ହୋଇପାରେ।
조그만 이상한 일이 생기게 될 것 같으면 문제가 엄청 일어나는 것입니다. 그래서 우리 하나님께서
ତେଣୁ ପରମେଶ୍ୱର କହିଲେ, ବାହ୍ୟ ପରିସ୍ଥିତି ଯାହା ହେଉନା କାହିଁକି, ସିୟୋନର ସନ୍ତାନଙ୍କୁ ଏହି ବାକ୍ୟଗୁଡ଼ିକର ପାଳନ କରିବା ଉଚିତ।
외부의 환경이 어떠하다 이 말씀에 해당하는 천국은 바로 영적 세계도 영적 훈련을 잘하는 사람들의 것이 될 것이다 말이죠.
ସ୍ୱର୍ଗରାଜ୍ୟ ସେମାନଙ୍କ ପାଇଁ ଯେଉଁମାନେ ଆତ୍ମିକ ପରୀକ୍ଷାରେ ସଫଳ ହୁଅନ୍ତି।
그래서 이 말씀이 자주 하라고 말씀을 하고 있지 않습니까?
କ'ଣ ଏଥିପାଇଁ ପରମେଶ୍ୱର ବାରମ୍ବାର କୁହନ୍ତି ନାହିଁ, ମୋହର ବାକ୍ୟ ପାଳନ କର?
현재는 지금 우리 죄로 말미암아서 물리적인 이 공간 안에 갇혀서
ଆପଣା ପାପ ହେତୁ ବର୍ତ୍ତମାନ ଆମ୍ଭେ ଭୌତିକ ସ୍ଥାନରେ ସୀମିତ ଅଛୁ, କିନ୍ତୁ ଯେତେବେଳେ ଆମ୍ଭେ ଭବିଷ୍ୟତରେ ଆପଣା ଅନନ୍ତ ସ୍ୱର୍ଗୀୟ ଘର ଫେରିଯିବା, ତେବେ ଆମ୍ଭମାନଙ୍କୁ ଅନୁଭବ ହେବ କି ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ ଦେବା ପାଇଁ ହିଁ ନିରାଶ କରୁଥିବା ପରିସ୍ଥିତିଗୁଡ଼ିକୁ ଦେଇଥିଲେ, ଯେଉଁଥିପାଇଁ ପୃଥିବୀରେ ଆମ୍ଭମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିଥିଲା।
우리 장차 영원한 천국 우리가 세계 속에 정말 참 우리가 이런 어떤 주시는 아버지께서 어머니께서 가르침을 통해서 영향을 주셨구나.
ଆମ୍ଭମାନଙ୍କୁ ଏହା ଅନୁଭବ ହେବ କି ପିତା ଓ ମାତା ଆମ୍ଭମାନଙ୍କୁ ଆଶୀର୍ବାଦ ଦେବା ପାଇଁ ହିଁ ସେହି ଶିକ୍ଷା ଦେଇଛନ୍ତି।
성경 60여 그래서 잘 살 수 있는 길을
ବାଇବଲର 66 ପୁସ୍ତକରେ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ସ୍ୱର୍ଗ ଯିବା ଓ ଖୁସିମୟ ଜୀବନଯାପନ କରିବା ମାର୍ଗ ରେକର୍ଡ କଲେ।
그걸 잘
ଆମ୍ଭେମାନେ ପରମେଶ୍ୱରଙ୍କ ଶିକ୍ଷାକୁ ଅନୁସରଣ କରିବା ଉଚିତ। ଆସନ୍ତୁ ଆମ୍ଭେ ଏପରି କରିବାରେ କେବେ ବିଫଳ ହେବା ନାହିଁ।
말일에 아버지가 시온에 오셨고 어머니께서 시온에 오셨고 우리에게 가르침을 주셨고 이런 말씀을 우리가 지금 받고 있다는 것 자체로 참 감사를 드립니다.
ପିତା ସିୟୋନକୁ ଆସିଛନ୍ତି, ମାତା ସିୟୋନକୁ ଆସିଛନ୍ତି, ଆଉ ଶେଷ ଦିନରେ ଆମ୍ଭମାନଙ୍କୁ ଆପଣା ପଥ ଶିଖାଇଛନ୍ତି। କେବଳ ଏହି ତଥ୍ୟକୁ ନେଇ କି ଆମ୍ଭେ ତାହାଙ୍କଠାରୁ ଶିକ୍ଷା ଲାଭ କରୁଅଛୁ, ଆମ୍ଭମାନଙ୍କୁ ଆପଣଙ୍କ ଧନ୍ୟବାଦ, ଆପଣଙ୍କ ଧନ୍ୟବାଦ କହିବା ଦରକାର। କ'ଣ ଅନ୍ୟମାନଙ୍କ ପାଖରେ ଶୁଣିବାକୁ ଚାହିଁଲେ ମଧ୍ୟ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକୁ ଶୁଣିବାର ସୁଯୋଗ ଅଛି?
이런 얘기를 들어보고 싶어도 들을 기회가 여러분
ଯେମିତି ଲେଖା ଅଛି, ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ।
그가
ପରମେଶ୍ୱର ସ୍ୱୟଂ ଆସିଲେ ଓ ଆମ୍ଭମାନଙ୍କୁ ଆପଣା ପଥ ଶିଖାଇଲେ।
말씀대로 가르침을 주셨습니다. 우리가 그 가르침을 배우지 못한다면 그리고 알지 못한 그런 우리는 어리석은 생을 살 수 있는 아니겠습니까?
ଯଦି ଆମ୍ଭେମାନେ ତାହାଙ୍କ ପଥ ଶିଖିନଥାନ୍ତେ, ତେବେ ମାତା ଆମ୍ଭମାନଙ୍କ ନିକଟରେ ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ ଚିହ୍ନି ପାରନ୍ତେ ନାହିଁ ଓ ଅର୍ଥହୀନ ଜୀବନ ବିତାଇଥାନ୍ତୁ।
진리를 옆에 진리를 세상 많은 사람들이 크리스마스 지키고 우리도 그날 즐기면서
ସତ୍ୟ ଆମ୍ଭମାନଙ୍କ ସମ୍ମୁଖରେ ହେବା ସତ୍ତ୍ୱେ ମଧ୍ୟ ଆମ୍ଭେ ସତ୍ୟର ପ୍ରଭେଦ କରିବାରେ ବିଫଳ ହୋଇ ଏହା ଚିନ୍ତା କରି କି ଯେହେତୁ ଅନେକ ଲୋକ ଖ୍ରୀଷ୍ଟମାସ ପାଳନ କରନ୍ତି, ତେବେ ଚାଲ ସେହି ଦିନର ଉପଭୋଗ କରିବା, ଆପଣା ଜୀବନ ନଷ୍ଟ କରିଥାନ୍ତୁ।
그러면서 속에 살았을 겁니다.
ସେହି ସମସ୍ତ ବସ୍ତୁ ଏପରି କାରଣ ଯାହା ଲୋକମାନଙ୍କୁ ନରକ ଆଡ଼କୁ ନେଇଯିବ।
결국 그런 하나하나가 지옥으로 막 카드같이
ସେମାନଙ୍କ ସମ୍ମୁଖରେ ଲଗାତାର ଚେତାବନୀ ଭାବରେ ଲାଲ ପତାକା ଉତ୍ତୋଳିତ କରାଯାଏ, ତଥାପି ସେମାନେ ଚେତାବନୀକୁ ଅସ୍ୱୀକାର କରି ଏପରି ବ୍ୟବହାରକୁ ପୁନରାବୃତ୍ତି କରନ୍ତି।
말하고 있는데 세상에 말하고 계속
କିନ୍ତୁ ଯେହେତୁ ଆମେ ପିତା ଓ ମାତାଙ୍କ ଶିକ୍ଷା ଦିଆଯାଇଥିବା ଲୋକ ଅଟୁ, ଏଥିପାଇଁ ଆମ୍ଭେ ଚିନ୍ତା କରୁ ଏହା କିଛି ଏପରି ଯାହା ଆମ୍ଭମାନଙ୍କୁ ସ୍ୱର୍ଗ ଯିବାର ପଥରେ ଏକ ଚେତାବନୀ ଭାବରେ କାର୍ଯ୍ୟ କରିଥାଏ।
천국을
ଏଥିପାଇଁ ଆମ୍ଭମାନଙ୍କୁ ଏପରି କରିବା ଉଚିତ ନୁହେଁ। ମୋର ବିଶ୍ୱାସ ଯେ କେବଳ ଏହି ତଥ୍ୟ କି ଆମ୍ଭେମାନେ ପରମେଶ୍ୱରଙ୍କ ପଥ ଶିଖିଅଛୁ, ଆମ୍ଭମାନଙ୍କ ପାଇଁ ସର୍ବଦା ଉଲ୍ଲସିତ ରହିବା, ଧନ୍ୟବାଦ ଓ ପ୍ରଶଂସା କରିବାର ଯଥେଷ୍ଟ କାରଣ ରହିଛି।
항상 찬양하는 이유가 넘친다.
ଯେତେବେଳେ ଆମ୍ଭେ ଏହି ବିଷୟ ଉପରେ ବିଚାର କରୁ କି କିପରି ପରମେଶ୍ୱର ଏହି ଦୁନିଆରେ ଫେରି ଆସି ଯେଉଁଠି ପ୍ରଥମେ ତାହାଙ୍କୁ କଷ୍ଟଦାୟକ ଅନୁଭୂତି ଦେଇ ଗତି କରିବାକୁ ପଡ଼ିଲା, ଆମ୍ଭମାନଙ୍କୁ ଆପଣା ପଥ ଶିଖାଇଲେ, ତେଣୁ ଆମ୍ଭମାନଙ୍କୁ କହିବା ଉଚିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ୍ଭେ ଆପଣଙ୍କୁ ଗୌରବାନ୍ୱିତ କରୁଛୁ।
하나님의 고난과의 그 이유 외에 그 이유로 크게 이 고통스러운 이 때문에
ଆମ୍ଭମାନଙ୍କୁ ଏହା କହିବା ଆବଶ୍ୟକ ନାହିଁ କି ମାତା, ମୁଁ ଏହି କାରଣରୁ ବହୁତ କ୍ଳାନ୍ତ ହୋଇଅଛି, ସେହି କାରଣରୁ ମୋ ଭାବନାକୁ ଆଘାତ ପହଞ୍ଚିଛି ଆଉ ମୁଁ ଯନ୍ତ୍ରଣାରେ ଅଛି। ଏହା ପରିବର୍ତ୍ତେ ଆସନ୍ତୁ ଆମ୍ଭେ ସବୁ ଅବସ୍ଥାରେ ଧନ୍ୟବାଦ ଦେବା।
항상 코로나가 있든 없든 무슨 이유가 있기 때문에 만들어진 이렇게 가는 이
ଯଦିଓ କରୋନା ଭାଇରସ ବିଶ୍ୱ ମହାମାରୀ ଥାଉ କି ନଥାଉ, ଆସନ୍ତୁ ଆମ୍ଭେ ସର୍ବଦା ଭାବିବା, ମୁଁ ଭାବୁଛି ଏହି ବିଶ୍ୱ ମହାମାରୀ ଦେଇ ଗତି କରିବାର କିଛି କାରଣ ଅଛି।
감사 돌릴 수 있는 그 길을
ଆସନ୍ତୁ ଆମ୍ଭେ ଏହି ପରିସ୍ଥିତିରେ ମଧ୍ୟ ଭାଇ ଭଉଣୀମାନଙ୍କୁ, ପିତା ଓ ମାତାଙ୍କୁ ଧନ୍ୟବାଦ ଦେବାର ଏକ ଉପାୟ ଖୋଜିବାରେ ସାହାଯ୍ୟ କରିବା।
찾아볼 줄 아는 기회가 있습니다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 16କୁ ଯିବା।
하나님의 성전과 어찌 되리요?
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରରେ କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ।
우리는 살아계신 하나님의 성전이라.
ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା।
이와 같이 하나님께서 가라사대 내가 저희 가운데 거하며 두루 나는 저희 하나님이 되고 저희는 나의 백성이 되리라 하시니라.
ଆମ୍ଭେ ସେମାନଙ୍କୁ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
그러므로 주께서 말씀하시기를 너희는 저희 중에서 따로 있고 부정한 것을 만지지 말라. 우리가 너희를 영접하여 너희에게 뭐가 된다고 했습니까?
ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର କ'ଣ?
아버지가 되고 너희는 내게
ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ।
하신 주의 말씀을
ଏହା ସର୍ବଶକ୍ତିମାନ ପ୍ରଭୁ କୁହନ୍ତି। ପରମେଶ୍ୱର ଆମ୍ଭମାନଙ୍କ ପିତା ହୋଇଛନ୍ତି ଆଉ ଆମ୍ଭମାନଙ୍କୁ ତାହାଙ୍କ ସନ୍ତାନ ହେବା ପାଇଁ ନୂତନ ନିୟମ ନିସ୍ତାର ପର୍ବର ମାଂସ ଓ ରକ୍ତ ଦେଇଛନ୍ତି, ଯେଉଁମାନଙ୍କୁ ସ୍ୱର୍ଗଦୂତ ମଧ୍ୟ ଚିହ୍ନି ପାରିବେ।
하나님이 우리 아버지가 되어주시고 그 피를 넣어주셔서 하늘의 천사가 알아볼 수 있는 십자가들을 만들어 주십니다.
ତେଣୁ ଏପରି କ'ଣ ଅଛି ଯାହାକୁ ନେଇ ମୁଁ ବିରକ୍ତ ଓ ଅଭିଯୋଗ କରିବାର ଆବଶ୍ୟକତା ଅଛି?
여기에 무슨 불만이 필요가 있습니까?
ଆମ୍ଭେ ସ୍ୱର୍ଗୀୟ ପାପୀ ଅଟୁ, ଯେଉଁମାନେ ମରିବା ପାଇଁ ନିଯୁକ୍ତ ଅଟନ୍ତି।
죽을 수밖에 없었던 하늘 하나님의 보좌라도 필요고 하나님 보좌
ଆମ୍ଭେ ପ୍ରତ୍ୟୁଷର ପୁତ୍ର ପରି, ଯିଏ ଆପଣା ସିଂହାସନ ପରମେଶ୍ୱରଙ୍କ ସିଂହାସନରୁ ମଧ୍ୟ ଉଚ୍ଚ କରିବାକୁ ଚେଷ୍ଟା କରିଥିଲା, ଅହଙ୍କାରୀ ମନରେ ପରମେଶ୍ୱରଙ୍କ ବିରୋଧ ପାପ କରି ପୃଥିବୀକୁ ନିକ୍ଷିପ୍ତ କରାଗଲା।
개인성 그런 교만한 하나님께 죄를 짓고 이 세상으로 쫓겨내린 우리들이었는데 말이죠.
ଆମ୍ଭେ ସତରେ ପାପୀ ଅଟୁ, ଯେଉଁମାନଙ୍କୁ ମରିବାର ଅଛି।
말 그대로 수밖에 없는 죄인들입니다.
ଏହି ପାପୀମାନଙ୍କୁ ପିତା ଓ ମାତା କହିଲେ, ତୁମ୍ଭେ ମୋହର ପୁତ୍ର, ତୁମ୍ଭେ ମୋହର କନ୍ୟା, ଆମ୍ଭେ ତୁମ୍ଭର ପିତା, ଆମ୍ଭେ ତୁମ୍ଭର ମାତା।
이 죄인들에게 너는 내 아들이다, 내 딸이다, 나는 네 아버지다, 네 어머니다. 이런 어떤 심정으로 우리에게 다가와 주시고 자녀로 받으신 아버지 어머니십니다.
ଏହି ପ୍ରକାରର ମନରେ ପିତା ଓ ମାତା ଆମ୍ଭମାନଙ୍କ ପାଖକୁ ଆସିଲେ ଆଉ ଆମ୍ଭମାନଙ୍କୁ ଆପଣା ସନ୍ତାନ ମାନିଲେ। ଭାଇ ଓ ଭଉଣୀମାନେ, କ'ଣ ଏହାଠୁ ଅଧିକ ଅନୁଗ୍ରହ ହୋଇପାରିବ?
은혜가 어딨습니까?
ଯେ ପର୍ଯ୍ୟନ୍ତ ସେମାନେ ସତ୍ୟରେ ବାଧା ଦିଅନ୍ତି ନାହିଁ ଅବା ସତ୍ୟର ଅସ୍ୱୀକାର କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆମ୍ଭେ ଆପଣା ଭାଇ ଭଉଣୀମାନଙ୍କ ପ୍ରତି ସହନଶୀଳ ରହିବା ଉଚିତ।
우리 진리를 방해하거나 일만 안 하면 서로
ଆମ୍ଭ ସମସ୍ତଙ୍କର କିଛି ବିଷୟର ଅଭାବ ରହିଛି।
부족한 서로 부족한 그 사람보다 잘하는 부분도 있고
ଆମ୍ଭ ପ୍ରତ୍ୟେକଙ୍କଠାରେ କିଛି ବିଷୟର ଅଭାବ ରହିଛି। ଏପରି କିଛି ଅଛି ଯାହା ଅନ୍ୟମାନେ ମୋ ଅପେକ୍ଷା ଭଲ କରିପାରିବେ।
서로가
ଅବା ମୁଁ ସେମାନଙ୍କଠାରୁ ଭଲ କରିପାରିବି।
우리는 모자라는 채워야 서로
ଯେହେତୁ ଆମ୍ଭେ ସମସ୍ତେ ଏହିପରି, ଏଥିପାଇଁ ଆମ୍ଭମାନଙ୍କୁ ଯେଉଁ ବିଷୟକୁ ନେଇ ଯାହା ଆମ୍ଭମାନଙ୍କଠାରେ ଅଭାବ ଅଛି ତାହା ଦୂର କରିବାରେ ପରସ୍ପରର ସାହାଯ୍ୟ କରିବାର ଆବଶ୍ୟକ, ଯାହାଫଳରେ ଆମ୍ଭେ ସମସ୍ତେ ବିଶ୍ୱାସର ଉତ୍ତମ ଭାଇ ଭଉଣୀ ହୋଇପାରିବା।
믿음의 다 세상이 약간
ହଁ ନା?
있습니다만 우리는
ପ୍ରତ୍ୟେକ ସମାଜ ବର୍ତ୍ତମାନ ଉଦାସ, କିନ୍ତୁ ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ କରୋନା ଭାଇରସ ବିଶ୍ୱ ମହାମାରୀ ସମୟରେ ମଧ୍ୟ ଉଜ୍ଜଳ ଭବିଷ୍ୟତର ବଡ଼ ଆଶା ଦେଇଛନ୍ତି, ଏଥିପାଇଁ ଆମ୍ଭେ ଏହି ନିରାଶାଜନକ ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କ ପ୍ରତି ବହୁତ କୃତଜ୍ଞ ଅନୁଭବ କରୁ।
또 빛나는 미래를 소망을 이런 코로나 속에서도 허락해 주셨다는 것.
ସତରେ ଆମେ ପିତା ଓ ମାତାଙ୍କୁ ଧନ୍ୟବାଦ କରିବା ବ୍ୟତୀତ ଆଉ କିଛି କରିପାରିବା ନାହିଁ। ଯଦିଓ ଶାରୀରିକ ମାର୍ଗ ଟିକେ କଷ୍ଟସାଧ୍ୟ ଓ ଆହ୍ୱାନପୂର୍ଣ୍ଣ, କିନ୍ତୁ ମୋର ବିଶ୍ୱାସ ଅଛି କି ଆମ୍ଭେ ସ୍ୱର୍ଗ ପର୍ଯ୍ୟନ୍ତ ପିତା ଓ ମାତାଙ୍କ ପଛରେ ଚାଲି ଏହି ମାର୍ଗର ସର୍ବଦା ଖୁସିର ସହିତ ଅନୁସରଣ କରିବା।
망양하다 해도 아버지와 따라가는 길은 즐겁게 좋겠습니다.
ମୁଁ ସିୟୋନର ସମସ୍ତ ଶୀର୍ଷକ ଓ ପଦଧାରକଙ୍କୁ ଓ ସମସ୍ତ ଭାଇ ଭଉଣୀଙ୍କୁ ସର୍ବଦା ଖୁସି ରହିବା ଏବଂ ଅଧିକ ଧନ୍ୟବାଦ, ମହିମା ଓ ପ୍ରଶଂସା କରିବା ପାଇଁ କହୁଅଛି।
영광과 찬양 직분 모든 하겠습니다.
ଏହାଦ୍ୱାରା ଆଜିର ଉପଦେଶ ସମାପ୍ତ ହେଉଅଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.